ମନ ଜିଣୁଛି ମାଣ୍ଡିଆ ଲଡୁ। ପାଟିକୁ ସୁଆଦ, ଦେହକୁ ହିତ। ଶ୍ରୀଅନ୍ନ ଯୋଜନାରେ ସାମିଲ ହେବା ପରେ ଏହି କ୍ଷୁଦ୍ର ଶସ୍ୟ ପୁଣି ଥରେ ନିଜ ଗୌରବ ଫେରିପାଇଛି। ପିଲାଙ୍କ ସ୍ନାକ୍ସ ଠାରୁ ଆରମ୍ଭ କରି ବଡ଼ବଡ଼ିଆଙ୍କ ଡାଇନିଂ ଟେବୁଲରେ ସ୍ଥାନ ପାଇଛି ମାଣ୍ଡିଆ। ଲୋକଙ୍କ ଚାହିଦାକୁ ନଜରରେ ରଖି ରୋଜଗାରର ମାଧ୍ୟମ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମୁଣ୍ଡାପର ଗାଁର ମା ବିମଳା ଉତ୍ପାଦକ ଗୋଷ୍ଠୀର ସଦସ୍ୟା। ମିଶନ ଶକ୍ତି ମାଧ୍ୟମରେ ମାଣ୍ଡିଆରୁ ଲଡୁ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଛନ୍ତି। ସ୍ୱଳ୍ପ ବିନିଯୋଗରେ ଆରମ୍ଭ ହୋଇଥିବା ଏହି ପ୍ରୟାସ ଏବେ ସଫଳ ହୋଇଛି।
ଗ୍ରାମର 28 ଜଣ ମା ଆମେ ଏକତ୍ରିତ ହୋଇ ହାତରୁ ପଇସା ଭେଦା କରି 50 ଟଙ୍କା ଲେଖାଏଁ ଆଦାୟ କରି ଆମେ ମାଣ୍ଡିଆ ପ୍ରୋଜେକ୍ଟ, ମାଣ୍ଡିଆ ଆଉ ଚିନାବାଦାମ ପ୍ରୋଜେକ୍ଟ ଆରମ୍ଭ କରିଛୁ 2022 ମସିହାରୁ। 2025 ମସିହା ସରିଲାଣି, ଆମକୁ ଅନୁଦାନ କିଛି ମିଳୁନାହିଁ। ଆମେ ସରକାର ଆମକୁ ଯଦି ଅନୁଦାନ ଦିଅନ୍ତି, ଆମେ ଉପକୃତ ହେବୁ।
ଆମ ସରକାର ଯଦି ଦେଖିପାରୁଛନ୍ତି ଆମର, ଆମେ ପଲ୍ଲୀ ଅଞ୍ଚଳରେ, ଗ୍ରାମାଞ୍ଚଳରେ କରୁଛୁ, ମାନେ ଛୋଟ ଛୋଟ ପଲ୍ଲୀ ଅଞ୍ଚଳକୁ ଆମେ ଜିନିଷ ଯୋଗାଉଛୁ, ମାନେ ଯାଚିକି ନେଇକି ଦେବା ନେବା କରୁଛୁ, ଆମକୁ ଟିକେ ସହାୟତା ମିଳିଲେ ଆମେ ଉପକୃତ ହେଇଥାନ୍ତୁ।
ବଢୁଛି ବେପାର, ଜମୁଛି କାରବାର। ଗାଁର 28 ଜଣ ମହିଳାଙ୍କୁ ନେଇ 2022ରେ ଆରମ୍ଭ ହୋଇଥିଲା ଏହି ଗୋଷ୍ଠୀ। ମୁଣ୍ଡପିଛା 50 ଟଙ୍କା ଚାନ୍ଦା ଆଦାୟ କରି ସ୍ଥାନୀୟ ମାଲୁଦ ଅଞ୍ଚଳରୁ ମାଣ୍ଡିଆ ଓ ଚିନା ବାଦାମ କିଣି ଲଡୁ ପ୍ରସ୍ତୁତ କରୁଛନ୍ତି ମହିଳା। ସେବେଠୁ ସେ ଆଉ ପଛକୁ ଫେରିନାହାନ୍ତି। ମାତ୍ର 50 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ 6 ଲକ୍ଷ ଟଙ୍କାରେ ପହଞ୍ଚିଛି। ମାଣ୍ଡିଆ ଓ ଚିନାବାଦାମରୁ ଲଡୁ, ପକୁଡ଼ି, କାକରା, କେକ୍ ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ସ୍ଥାନୀୟ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ମାଣ୍ଡିଆ ଉପରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବନାଉଛୁ। ମାଣ୍ଡିଆର ଆମର ପ୍ରସ୍ତୁତ ଲଡ଼ୁ ହେଉଛି, କାକରା ହେଉଛି, ଆଉ ଆରିସା ପିଠା ହେଉଛି। ତାପରେ କେକ୍ ତିଆରି କରୁଛୁ, ମାଣ୍ଡିଆରେ ଚା ତିଆରି କରୁଛୁ, ଯେଉଁ ଚାଟା କି ଆମର ଆଜିକାଲି କ୍ଷୀର ଚା ପିଇଲେ ଯେଉଁ ଗ୍ୟାଷ୍ଟ୍ରିକ୍ ହେଉଛି, ଡାଇବେଟିସ୍ ହେଉଛି, ମାଣ୍ଡିଆ ଚାଟା ପିଇଲେ ଆମର କୋଲେଷ୍ଟ୍ରଲ୍ ରୋଗ ସେ କମୁଛି।
ମାଣ୍ଡିଆରେ ଲଡ଼ୁ, ଦାନ୍ତିକିଲି, ତାପରେ କାକରା ଏସବୁ କରୁଛୁ। ଯେଉଁଠୁ ଯେଉଁଠୁ ବି ଆସୁଛି ଆମେ ଯାଉଛୁ ସେଇଠିକି ପ୍ରୋଜେକ୍ଟ ବି ନେଇକି। ଆମକୁ ଏତିକି ଟିକେ ଖାଲି ମୁଁ ସରକାରଙ୍କୁ ଅନୁରୋଧ କରିବି, ଆଉ ଟିକେ ଆମକୁ ଟିକେ ସହାୟତା କଲେ ଆମେ ଆଗକୁ ଟିକେ ଅଧିକ ଯାଇପାରିବୁ ଆଉ ସ୍ୱାବଲମ୍ବୀ ବି ହେଇପାରିବୁ।
ମହିଳାମାନେ ପ୍ରସ୍ତୁତ କରୁଥିବା ଏହି ଲଡୁ ସ୍ଥାନୀୟ ଅଞ୍ଚଳ ସହ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବିକ୍ରି ହେଉଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।